ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ 859 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ତାପରେ ଆମେ ଡିସ୍କସନ୍ କରିବା 860 ପର୍ଯ୍ୟନ୍ତ। ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଭିଡ଼ିଓ ମୋର 20 ମିନିଟ୍ ଭିତରେ ରହିବ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଅପଡେଟ୍ ଦେଇପାରିବି ଏବଂ ସବୁଠାରୁ ବେଷ୍ଟ କରିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରି ଆସୁଛି। ଏବଂ ଆପଣଙ୍କୁ କହି ରଖୁଛି, ମୋର ଚ୍ୟାନେଲଟି ନ୍ୟୁ ରହିଛି, ଆପଣ ଦେଖନ୍ତୁ ଏବଂ ଯଦି ବି କିଛି ଆପଣଙ୍କର ଅଲଗା କିଛି ଚାହୁଁଛନ୍ତି ଅଲଗା କୌଣସି ସବଜେକ୍ଟରେ କିମ୍ବା କୌଣସି ଟପିକ୍ ଉପରେ, ଓଡ଼ିଆ ହଉ, ଇଂଲିଶ ହଉ ଏବଂ ଜିକେ ବିଷୟରେ ହଉ, ତାହା ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଏବଂ ମୋତେ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇଭଳି ଭିଡ଼ିଓ ଆପଣ ଚାହୁଁଛନ୍ତି, ୱାନ୍ ଲାଇନର ଜିକେ ହଉ କିମ୍ବା ଆପଣଙ୍କର MCQ ମୁଁ ସେତେବେଳେ ଆଣିବି ଯେତେବେଳେ ମୁଁ ୱାନ୍ ଲାଇନର ଜିକେକୁ କମ୍ପ୍ଲିଟ୍ କରିଦେବି। ଆପଣଙ୍କ ଟେଷ୍ଟ ପାଇଁ ଆପଣଙ୍କର କେତେ ଆପଣ ପଢ଼ିଲେ ୱାନ୍ ଲାଇନର ଜିକେରୁ ଏବଂ କେତେ ଆପଣ ନଲେଜ ଗେନ୍ କଲେ, ତାପରେ ମୁଁ ଆପଣଙ୍କ ପାଇଁ MCQ test ଆଣିବି। ତାକୁ ମୁଁ ଆଲୋଚନା କରିବି ଏଇ ଭିଡ଼ିଓ ମାଧ୍ୟମରେ, ଯାହାଫଳରେ ଆପଣ ନିଜକୁ ଟେଷ୍ଟ କରିପାରିବେ, ଆପଣ କେତେ ଗେନ୍ କଲେ ଏବଂ ନିଜକୁ ମଧ୍ୟ ମାର୍କିଂ କରିପାରିବେ। ଓକେ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଇଁ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ସହିତ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯେତେବେଳେ ଜୋଗ୍ରାଫି ଆମେ ପଢୁଛନ୍ତି, ଆମେ ଲୋକେସନ, ମୁଁ ଆପଣଙ୍କୁ ଦୁଇଟା କଥା କହିଥିଲି ସବୁବେଳେ, ଯେତେବେଳେ ଆମେ ଜୋଗ୍ରାଫି ପଢୁଛନ୍ତି ସେତେବେଳେ ଆମେ ଦୁଇଟି ଜିନିଷକୁ ସବୁବେଳେ ଆମେ ଲକ୍ଷ୍ୟ ଦେବା। ଗୋଟେ ହେଉଛି ଆପଣଙ୍କର ଲୋକେସନ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଡେଫିନେସନ। ଗୋଟେ ହେଲା ଲୋକେସନ ଏବଂ ଆପଣଙ୍କର ହେଉଛି ଡେଫିନେସନ। ଏଇ ଦୁଇଟି ଜିନିଷ ଆପଣଙ୍କ ପାଇଁ ନିହାତି ଭାବରେ ଦରକାର ଜୋଗ୍ରାଫି ପଢ଼ିବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ ଭିଡ଼ିଓ ଅଛି, which is the highest peak of Eastern Ghat? Eastern ଘାଟର ଆମର ହାଏଷ୍ଟ ପିକ୍ କେଉଁଠି? ସେଟା ହେଉଛି ମହେନ୍ଦ୍ରଗିରି। ମନେ ରଖିବେ, ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ଏବଂ ୱେଷ୍ଟର୍ଣ୍ଣ ଘାଟ ଯଦି ପଚାରେ, ସେଟା ହେଉଛି ଆନାଇମୁଡ଼ି। ଏବଂ ଆପଣଙ୍କୁ ଯେଉଁ ରହିଛି ଓଡ଼ିଶା କଥା ଯଦି ପଚାରେ, ଓଡ଼ିଶାର ହାଏଷ୍ଟ ପିକ୍ କେଉଁଠି? ସେଟା ହେଉଛି ଆପଣଙ୍କର ଦେଓମାଳି। ଓକେ, ଓଡ଼ିଶାର ହାଏଷ୍ଟ ପିକ୍ କେଉଁଠି ନା ଦେଓମାଳି। ଦେଓମାଳି କେଉଁଠାରେ ଅଛି ନା କୋରାପୁଟରେ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଓମାଳି ରହିଛି। ଲାର୍ଜେଷ୍ଟ ପ୍ଲାଟୁ ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟୁ କୋଉଟା ନା ସେଇଟା ହେଉଛି ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ଆପଣଙ୍କୁ ମୁଁ ଦେଖେଇ ଦଉଛି। ଡେକାନ ପ୍ଲାଟୁ ଆପଣଙ୍କର ଏଇଠି ଦେଖିପାରୁଥିବେ, ମୁଁ ଏଇ ଯୋଉ ଆପଣଙ୍କର, ସରି, ହଁ, ଏଇ ଯୋଉ ଆପଣ ଦେଖୁଛନ୍ତି ମଝି ଯୋଉ ପାର୍ଟଟା ଆପଣଙ୍କର ରହୁଛି, ସେଇଟା ଆପଣଙ୍କର ଡେକାନ ପ୍ଲାଟୁ ଭାବରେ ବେଶୀ ଜଣାଶୁଣା। ଦେଖନ୍ତୁ, ଏଇ ଯୋଉ ପାର୍ଟଟା ଆପଣଙ୍କର ରହୁଛି, ଓକେ, ଏଇ ଯୋଉ ପାର୍ଟଟା ଆପଣଙ୍କର ରହୁଛି, that is Deccan Plateau, okay. Which river flows through a rift valley? Rift valley ରେ ଆପଣଙ୍କର କେତୋଟି ରିଭର ଫ୍ଲୋ କରୁଛି? ସେଟା ହେଉଛି ନର୍ମଦା ରିଭର। ନର୍ମଦା ତା ସହିତ ଆପଣଙ୍କର ଗୋଟେ ରହିଛି ତାପି ରିଭର। ତାପି ରିଭର ମଧ୍ୟ ଆପଣଙ୍କର ରହୁଛି କ'ଣ ତାପି ବା ତାକୁ ଆମେ ତାପ୍ତି ବୋଲି କହିଥାନ୍ତି। ଓଡ଼ିଆରେ ଆମେ ତାକୁ ତାପ୍ତି ବୋଲି କହିଥାନ୍ତି, ତାପ୍ତି ନଦୀ, ଯୋଉଟାକି ଆପଣଙ୍କ ରିଫ୍ଟ ଭ୍ୟାଲି ଦେଇକି ଯାଉଛି। ଯଦି ଆମେ କହିପାରିବା ନର୍ଦର୍ନ ଇଣ୍ଡିଆର ରିଫ୍ଟ ଭ୍ୟାଲି, ସେଟା ହେଉଛି ଦାମୋଦର ରିଭର। ଓକେ, ଦାମୋଦର ରିଭରକୁ ରହିଛି ରିଫ୍ଟ ଭ୍ୟାଲି ସେ ଦେଇକି ଗତି କରୁଛି ବା ରିଫ୍ଟ ଭ୍ୟାଲି ଦେଇକି ପ୍ରବାହିତ ହୋଇଥାଏ। ଏବଂ ଦାମୋଦର ରିଭରକୁ କୁହାଯାଏ ବିହାର sorrow of Bihar, okay, sorrow of Bihar କୁହାଯାଏ ଦାମୋଦର ରିଭର। ଓକେ, ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which valley divides Malwa Plateau? Which river divided Malwa Plateau in north and Deccan Plateau in south? Okay, କେଉଁ ଭ୍ୟାଲି ଆପଣଙ୍କର ଡିଭାଇଡ କରୁଛି ମାଲୁଆ ପ୍ଲେଟୁ ଏବଂ ନର୍ଥରେ ଉତ୍ତର ରହିବ ମାଲୁଆ ପ୍ଲେଟୁ ଏବଂ ଦକ୍ଷିଣ ରହିବ ଡେକାନ ପ୍ଲେଟୁ। ତାହେଲେ ଏଟା ହେଉଛି ଆପଣଙ୍କର ରିଭର ହେଉଛି rift valley. Okay, rift valley ତାକୁ ଡିଭାଇଡ କରୁଛି। ଓକେ, ଯଦି ଆମେ କହିପାରିବା ମାଲୁଆ ପ୍ଲେଟୁ, ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖେଇ ଦେଉଛି ମାଲୁଆ ପ୍ଲେଟୁ ଆମେ କୋଉଟା କହିଥାନ୍ତି। ଦେଖନ୍ତୁ, ମାଲୁଆ ପ୍ଲେଟୁ ରହିଛି ଆପଣଙ୍କର ଏଇ ଯୋଉ ପୋଜିସନଟା ଆପଣ ଦେଖୁଛନ୍ତି, ଏଇ ଯୋଉ ପୋଜିସନଟା ଆପଣ ଦେଖୁଛନ୍ତି, ସରି, ଏଇ ଯୋଉ ପୋଜିସନଟା ଆପଣ ଦେଖୁଛନ୍ତି, that is Malwa Plateau. Malwa Plateau ଅନ୍ତର୍ଗତ ଏଟା ରହୁଛି ମାଲୁଆ ପ୍ଲେଟୁ ଏବଂ ତାପରେ ରହୁଛି ଆପଣଙ୍କର କୋଉଟା କୁହାଗଲା ନା ମାଲୁଆ ପ୍ଲେଟୁ, ତା ସହିତ ଆପଣଙ୍କର ଡେକାନ ପ୍ଲାଟୁ, ମାଲୁଆ ପ୍ଲେଟୁ, ଡେକାନ ପ୍ଲେଟୁ। ଦେଖନ୍ତୁ, ସରି, ଏଇ ଯୋଉ ପ୍ଲାଟୁ ମୁଁ ଆପଣଙ୍କୁ ଡେକାନ ପ୍ଲାଟୁ ଟିକେ ଭୁଲରେ କହିଦେଲି ଫ୍ଲୋରେ, ଓକେ, କ୍ଷମା କରିବେ। ଏଇଟା ଯୋଉ ପ୍ଲାଟଟା ରହୁଛି ଆପଣଙ୍କର ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ଆପଣଙ୍କର ରହୁଛି କୋଉଟା ନା ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ରହୁଛି ଏବଂ ସେଣ୍ଟ୍ରାଲ ଆପଣଙ୍କର ରହୁନି, କେବଳ ଇଷ୍ଟର୍ଣ୍ଣ ଘାଟ ଯାଉଛି, ସେଇଟା ହେଉଛି ଆପଣଙ୍କର ଡେକାନ ପ୍ଲାଟୁ। ଉପରେ ଯୋଉଟା ଆପଣଙ୍କର ରହୁଛି, ଏଇ ଯୋଉ ପୋଜିସନଟା ଆପଣ ଦେଖୁଛନ୍ତି, ଯୋଉଟାକୁ ମୁଁ ରାଉଣ୍ଡିଂ ସର୍କଲ କରୁଛି, ସେଟା ହେଉଛି ମାଲୁଆ ପ୍ଲେଟୁ। ଓକେ, ଏଇ ଯୋଉ ମାଲୁଆ ପ୍ଲେଟୁ ଏବଂ ଏଟାକୁ ଆପଣଙ୍କର ଯୋଉ ରହିଛି ଡେକାନ ପ୍ଲାଟୁ, ତାକୁ ଡିଭାଇଡ କିଏ କରୁଛି ନା ରିଫ୍ଟ ଭ୍ୟାଲି ତାକୁ ଡିଭାଇଡ କରୁଛି। ଓକେ, ଏଇ ଯୋଉ ରିଫ୍ଟ ଭ୍ୟାଲି ରହିଲା, ରିଫ୍ଟ ଭ୍ୟାଲି ତାକୁ କ'ଣ କରୁଛି ନା ଡିଭାଇଡ କରୁଛି। ଓକେ, ତାପରେ ଯିବା ପେନିନସୁଲାର ପ୍ଲାଟୁ ଉପରେ। ପେନିନସୁଲାର ପ୍ଲାଟୁ ଉପରେ କ'ଣ କ୍ୱେଶ୍ଚନ ରହିଛି ଆମେ ଦେଖିବା।
Which plateau is almost triangular in shape? Triangular shape ରେ କେଉଁ ପ୍ଲାଟୁ କୁହାଯାଉଛି? ସେଟା ହେଉଛି ଡେକାନ ପ୍ଲାଟୁ କୁହାଯାଏ। ଡେକାନ ପ୍ଲାଟୁ ଟ୍ରାଙ୍ଗୁଲାର, ଯୋଉଟା କି ଆପଣ କହୁଥିଲି ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ, ସେଟାକୁ ଟ୍ରାଙ୍ଗୁଲାର ସେପ୍ ବୋଲି ସେଥିପାଇଁ କୁହାଯାଉଛି। Which plateau is situated in around Madhya Pradesh? ମଧ୍ୟପ୍ରଦେଶର ଚାରିପଟରେ ବା ମଧ୍ୟପ୍ରଦେଶକୁ ଏରାଉଣ୍ଡ, ମଧ୍ୟପ୍ରଦେଶ ପାଖାପାଖିରେ କେଉଁ ପ୍ଲାଟୁ ଦେଖାଯାଏ? ସେଟା ହେଉଛି ମାଲୁଆ plateau. Which plateau is situated state of Jharkhand? Jharkhand ଏଟା କି ପ୍ଲାଟୁ ଦେଖାଯାଏ? ଛୋଟନାଗର ପ୍ଲାଟୁ। ଛୋଟନାଗର ପ୍ଲାଟୁ ମନେ ରଖିବେ, ମହାନଦୀ ରିଭର ଯୋଉ ଆସିଛି, ମହାନଦୀ ରିଭର ଆପଣଙ୍କର ପାଇଛି କୋଉଟା ନା ଛୋଟନାଗପୁର ପ୍ଲାଟୁରୁ ଆସିଅଛି। ଓକେ, ତାପରେ ଯିବା next. Which plateau popularly known as store house of Indian minerals? Indian ମିନେରାଲ୍ସର store ଆମେ କାହାକୁ କହୁଛନ୍ତି? ସେଇ ଛୋଟନାଗପୁର ପ୍ଲାଟୁକୁ, ଯୋଉଟାକି ଝାଡ଼ଖଣ୍ଡରେ ରହିଛି ଏବଂ ଝାଡ଼ଖଣ୍ଡରେ ସେଇଥିପାଇଁ ବେଶୀ ପରିମାଣରେ କ'ଣ ମିଳେ ନା ମିନେରାଲ୍ସ ମିଳିଥାଏ। ଓକେ, ମିନେରାଲ୍ସ ମିଳିଥାଏ। ଓକେ, ଇଣ୍ଡିଆନ ମିନେରାଲ୍ସ ବେଶୀ ମିଳିଥାଏ କୋଉଠି ନା ଝାଡ଼ଖଣ୍ଡରୁ ମିଳିଥାଏ। Which plateau is situated in the north eastern region? North eastern region ରେ କେଉଁ ପ୍ଲାଟୁ ସିଚୁଏଟେଡ୍? ସେଟା ହେଉଛି ମେଘାଳୟ ପ୍ଲାଟୁ। ମେଘାଳୟ ପ୍ଲାଟୁ ଆପଣଙ୍କୁ ମୁଁ ଦେଖେଇ ଦଉଛି କୋଉଠି ରହିଛି ମେଘାଳୟ ପ୍ଲାଟୁ। ମେଘାଳୟ ପ୍ଲାଟୁ ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠି ଯୋଉ ଭୁଟାନ ରହିଛି, ଏଇ ପାର୍ଟଟା ଆପଣଙ୍କର, ଏଇଟା ଆପଣ ଦେଖନ୍ତୁ ମେଘାଳୟ। ଏଇ ଯୋଉ ମେଘାଳୟ ଏକୁ ଲଗେଇକି ଯୋଉ ଗାରୋ, ଖାସି, ଜୟନ୍ତିଆ ରହିଛି, ସେଟାକୁ ଆପଣ ଗୋଟେ ପ୍ଲାଟୁ, ସେଇ ଆରାଉଣ୍ଡଟା ରହୁଛି ଆପଣଙ୍କର ମେଘାଳୟ ପ୍ଲାଟୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which plateau is situated southern part of India? Southern part of India ରେ କେଉଁ ପ୍ଲାଟୁ ରହିଛି? ସେଟା ହେଉଛି ଡେକାନ ପ୍ଲାଟୁ, ଯୋଉଟା କି ମୁଁ କହିଲି ଟ୍ରାଙ୍ଗୁଲାର ସେପ୍ରେ ରହିଥାଏ। Which plateau spread over in the states of Gujarat ରହିଛି, ମହାରାଷ୍ଟ୍ର ରହିଛି, ଏମପି ରେ ରହିଛି, କର୍ଣ୍ଣାଟକ ରହିଛି ଏବଂ ଏପି ରେ ରହିଛି। ପୁରା ଟୋଟାଲି ଆପଣଙ୍କର ନର୍ଥ ଆଣ୍ଡ ସାଉଥ ପୁରା କହିବାକୁ ଗଲେ ସେଟା ହେଉଛି କୋଉଟା ନା ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ରହିଛି। ଡେକାନ ପ୍ଲାଟୁ କାହିଁକି ରହିଛି ଦେଖନ୍ତୁ, ଯେତିକିବେଳେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରେ ଆସୁଛି, ସେଠି ଆପଣଙ୍କର ଗୁଜୁରାଟ କଭର କଲା, ମହାରାଷ୍ଟ୍ର କଭର କଲା, କର୍ଣ୍ଣାଟକ କଭର କଲା। ଓକେ, ଏବଂ ଯେତେବେଳେ ଇଷ୍ଟର୍ଣ୍ଣ ଘାଟ କଥା ଆମେ କହୁଛନ୍ତି, ସେତେବେଳେ ଆପଣଙ୍କର ଏପିକୁ କଭର କରୁଛି, କର୍ଣ୍ଣାଟକକୁ କିଛି ମାତ୍ରାରେ, ତାପରେ ମଧ୍ୟପ୍ରଦେଶକୁ ମଧ୍ୟ କିଛି ମାତ୍ରାରେ କଭର କରୁଛି। Okay, which part of the Deccan Plateau is known as lava region? Lava ବେଶୀ ସେଇ ପ୍ଲାଟୁରେ ବାହାରିଥାଏ। ସେଟା ହେଉଛି ଡେକାନ ପ୍ଲାଟୁର ନର୍ଦର୍ନ ପାର୍ଟଟା ବେଶୀ ଲାଭା ବେଶୀ ଆସିଥାଏ, ଲାଭା। ଓକେ, ଲାଭା କାହାକୁ କଣ ଜାଣନ୍ତି? ଯେତିକିବେଳେ ଭୂମି ଭିତରେ ଥିବ, ମାଟି ଭିତରେ ଥିବ, ସେତେବେଳେ ତାକୁ କଣ କୁହନ୍ତି? ମାଗମା ବୋଲି କହିଥାନ୍ତି, ମାଗମା। ଓକେ, ମାଗମା ବୋଲି କହିଥାନ୍ତି। ଯେତେବେଳେ ଭୂମିରୁ ବାହାରକୁ ଆସିଥାଏ, ତାକୁ ଆମେ କଣ କହିଥାନ୍ତି? ଲାଭା ବୋଲି କହିଥାନ୍ତି। Okay, northern part of Deccan Plateau is also known as, ଯୋଉ ଡେକାନ ପ୍ଲାଟୁର ଯୋଉ ନର୍ଦର୍ନ ପାର୍ଟ ଆମେ ଯୋଉଟା ବେଶୀ ଲାଭା ଆସିଥାଏ, ସେଟାକୁ କଣ କୁହନ୍ତି? ଡେକାନ ଟ୍ରାପ୍। ଏଇଟା ମନେ ରଖିବେ, ମ୍ୟାକ୍ସିମମ୍ ଟାଇପର କ୍ୱେଶ୍ଚନ ଆସିଥାଇପାରେ, ଆସିଥାଏ। Okay, what is the name of Pir Panjal Pass which is on the way from Jammu to Srinagar? Jammu to Srinagar way ରେ ଆପଣଙ୍କର ପିରପଞ୍ଜଲ ପାସ୍ ଆସିଛି। ସେ ପିରପଞ୍ଜଲ ପାସ୍ ନାଁ କ'ଣ? ସେଟା ହେଉଛି ଆପଣଙ୍କର ବାନିହାଲ ପାସ୍, ବାନିହାଲ ପାସ୍ କୁହାଯାଏ। Okay, which plateau of India is the part of Gondwana land? Gondwana land ର ପ୍ଲାଟୁ କୋଉଟା ଆପଣଙ୍କର? ଛୋଟନାଗର ପ୍ଲାଟୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମୁଁ କହିଥିଲି ପୃଥିବୀ ରହିଥିଲା ଯୋଉଟା ଆପଣଙ୍କର କ'ଣ, ଯୋଉ ପୃଥିବୀ ଯେତେବେଳେ ସୃଷ୍ଟି ହୋଇନଥିଲା ବା ପୃଥିବୀ ସୃଷ୍ଟି ହେବା ପରେ ଯୋଉ ମହାଦେଶ ଗୋଟେ ରହିଥିଲା ଏବଂ ଗୋଟେ ମହାସାଗର ରହିଥିଲା। ମହାଦେଶକୁ କ'ଣ କୁହାଯାଉଥିଲା? ପାଞ୍ଜିଆ ବୋଲି କୁହାଯାଉଥିଲା ଏବଂ ମହାସାଗରକୁ କ'ଣ କୁହାଯାଉଥିଲା? ଏଟା ହଉଥିଲା ପାଞ୍ଜିଆ। ଓକେ, ମହାସାଗରକୁ କ'ଣ କୁହାଯାଉଥିଲା? ପାନ୍ଥାଲାସା। ଓକେ, ମହାସାଗରକୁ କ'ଣ କୁହାଯାଉଥିଲା? ପାନ୍ଥାଲାସା। ଏବଂ ଏଠି ଯେତେବେଳେ ଆପଣଙ୍କର ତାପରେ ମଝିରେ ଟେଥିସ୍ ନାମକ ସାଗର ପ୍ରବାହିତ ହେଲା, ଯୋଉ ମଝିରେ ଯୋଉ ସାଗର ଯାଇଥିଲା ଏଟା କ'ଣ ଆପଣଙ୍କର? ଟେଥିସ୍। ଓକେ, ମଝିରେ ଯୋଉ ସାଗର ଯାଇଥିଲା ଏଟା କ'ଣ? ଟେଥିସ୍। ଯୋଉ ଟେଥିସ୍ ସାଗର ଆପଣଙ୍କର ଆସିଥିଲା, ତାପରେ ଉତ୍ତର ଭାଗକୁ କ'ଣ କୁହାଯାଉଥିଲା? ଗୋଟେ ହଉଛି ଗଣ୍ଡୱାନା ଲ୍ୟାଣ୍ଡ, ଆଉ ଗୋଟେ ହଉଛି, ଗୋଟେ ରହୁଛି ଆପଣଙ୍କର ଗଣ୍ଡୱାନା ଲ୍ୟାଣ୍ଡ, ଯୋଉ ଗୋଟେ କୁହାଯାଉଛି ଗଣ୍ଡୱାନା ଲ୍ୟାଣ୍ଡ। ଓକେ, ଗଣ୍ଡୱାନା ଲ୍ୟାଣ୍ଡ, ଆଉ ଗୋଟେ ହଉଛି କ'ଣ ନା ଆଙ୍ଗାରା ଲ୍ୟାଣ୍ଡ। ଓକେ, ଆଙ୍ଗାରା ଲ୍ୟାଣ୍ଡ। ଆଙ୍ଗାରା ଲ୍ୟାଣ୍ଡକୁ ମଧ୍ୟ ଆହୁରି କ'ଣ କୁହାଯାଏ? ଆଙ୍ଗାରା ଲ୍ୟାଣ୍ଡକୁ କ'ଣ କୁହାଯାଏ? ଲରେସିଆ ବୋଲି ମଧ୍ୟ କୁହନ୍ତି। ଓକେ, ଆଙ୍ଗାରା ଲ୍ୟାଣ୍ଡକୁ କ'ଣ କୁହନ୍ତି? ଲରେସିଆ ମଧ୍ୟ କୁହାଯାଏ। ଓକେ, ଯେତେବେଳେ ଟେଥିସ୍ ସାଗର ରହିଲା, ଟେଥିସ୍ ସାଗର ଉପରେ ଏଟାକୁ କ'ଣ କୁହାଗଲା ନା ଲରେସିଆ ବୋଲି କୁହାଗଲା ବା ଆଙ୍ଗାରା ଲ୍ୟାଣ୍ଡ ବୋଲି କୁହାଗଲା। ଏଟା ଉପରେ ଆ ରହିବ, ତଳେ ଗ ରହିବ, ଆ ଆଗେ ତଳେ ରହିବ ଗ। ଓକେ, ଆଙ୍ଗାରା ଲ୍ୟାଣ୍ଡ ରହିବ, ତଳେ ଗଣ୍ଡୱାନା ଲ୍ୟାଣ୍ଡ ରହିବ। ଏବଂ ଯେତେବେଳେ ଟେଥିସ୍ ସାଗର ହେଲା, ଟେଥିସ୍ ସାଗର ଯୋଉ ଭାଗ ଦେଇକି ରହିଛି, ସେଇ ଭାଗରେ କ'ଣ ସୃଷ୍ଟି ହେଲା ନା ହିମାଳୟ ସୃଷ୍ଟି ହେଲା। ହିମାଳୟ ସୃଷ୍ଟି ହେଲା, ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ପ୍ରିଭିୟସ୍ କ୍ଲାସରେ ମଧ୍ୟ କହିଛି, ଯେତେବେଳେ ହିମାଳୟ ରହୁଛି ଉପରେ, ଓକେ, ହିମାଳୟ ରହିଛି ଉପରେ, ତାହେଲେ ହିମାଳୟର ଉପରେ ଯୋଉଗୁଡ଼ା ସବୁ ରହିଲା ସେଗୁଡ଼ା କ'ଣ? ଲରେସିଆର ପାର୍ଟ। ଏବଂ ହିମାଳୟ ତଳେ ଯୋଉଗୁଡ଼ା ରହିଲା ସେଗୁଡ଼ିକ ହଉଛି କ'ଣ ନା ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ। ତାହେଲେ ଏଠି ଆମେ ଯଦି କହିପାରିବା, ଏଠି ଯୋଉ କ୍ୱେଶ୍ଚନଟି ପଚାରିଛି, ଗଣ୍ଡୱାନା ଲ୍ୟାଣ୍ଡର କ'ଣ ଅଛି ନା ପାର୍ଟ ଅଫ ଗଣ୍ଡୱାନା ଲ୍ୟାଣ୍ଡର କୋଉଟା ପାର୍ଟ ରହିବ? ସେଟା ହଉଛି ଛୋଟନାଗପୁର ପ୍ଲାଟୁ ରହିବ, ଡେକାନ ପ୍ଲାଟୁ ରହିବ, ଆପଣ ଯେକୌଣସି ପ୍ଲାଟୁ କହିବେ, ସେଗୁଡ଼ିକ ହଉଛି କ'ଣ ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ବୋଲି ଆମେ କହିପାରିବା। Three important passes in the Western Ghat. Western ଘାଟର ତିନିଟା ଇମ୍ପୋର୍ଟାଣ୍ଟ ପାସେସ୍ ରହିଛି। ସେ ପାସେସ୍ ତିନିଟାର ନାଁ କ'ଣ? ଗୋଟେ ହେଲା ଥାଲଘାଟ, ଭୋରଘାଟ ଏବଂ ପାଲଘାଟ। ଓକେ, ଥାରଘାଟ, ଭୋଲଘାଟ ଏବଂ ପାଲଘାଟ। ଓକେ, ପାଲଘାଟ ଗୋଟେ ରହିଛି, ଅଭୟାରଣ୍ୟ ରହିଛି, ଯୋଉଟା କି ଟାଇଗର ମାନଙ୍କ ପାଇଁ ପାଲଘାଟ। ଓକେ, ଟାଇଗର ମାନଙ୍କ ପାଇଁ।
In which state the Cardamom Hills is located? Cardamom କ'ଣ କିରେ? ତୁମମାନଙ୍କୁ ମୁଁ କହି ରଖୁଛି, ଏଠି ଗୋଟେ ଟ୍ରିକ୍ ଅଛି ଜାଣିବା ପାଇଁ। କାର୍ଡମମ୍ ଯଦି ଆମେ କହିପାରିବା, ହିଲ୍ର ନାଁ କାର୍ଡମମ୍, that is right. କିନ୍ତୁ କାର୍ଡମମ୍ ଆମେ ଗୋଟେ କ'ଣ କହିଥାନ୍ତି? ଗୋଟେ ମସଲାଟାକୁ ବି ଆମେ କହିଥାନ୍ତି କାର୍ଡମମ୍। ଓକେ, ମସଲାଟା, ସେ ଯୋଉ ମସଲାଟା ବେଶୀ କୋଉଠି ହେଇଥାଏ ନା କେରଳରେ ହେଇଥାଏ। ତାହେଲେ କାର୍ଡମମ୍ ହିଲ୍ଟା ତାହେଲେ କୋଉଠି ହେଇଥିବ ନା କେରଳରେ ହେଇଥିବ। ସେ କେରଳର ବା ହିଲ୍ରେ ହିଁ ସେ ବେଶୀ ମସଲା ବେଶୀ କ'ଣ ହେଇଥାଏ ନା ଉତ୍ପାଦନ ହେଇଥାଏ। ତେଣୁ କେରଳରେ କାର୍ଡମମ୍ ହିଲ୍ ଏବଂ କେରଳରେ ଯଦି ଆମେ କହିପାରିବା ମସଲା ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ, ସେଟା ବି ମଧ୍ୟ ହେଉଛି କ'ଣ ନା କେରଳ। Eastern coast of India, eastern coast of India କେଉଁ ନାଁ ଭାବରେ ଜଣା? ସେଟା ହେଉଛି କରମଣ୍ଡଳ କୋଷ୍ଟ। ଗୋଟେ ଦେଖିବ ମ୍ୟାପ୍ରେ ଆପଣଙ୍କ ଲେଖାଯାଇଥାଏ କରମଣ୍ଡଳ କୋଷ୍ଟ। ଆପଣଙ୍କର ଇଷ୍ଟର୍ନ କୋଷ୍ଟକୁ କୁହାଯାଇଥାଏ କରମଣ୍ଡଳ coast. The western coast ଇଣ୍ଡିଆକୁ କ'ଣ କୁହନ୍ତି ନା ମାଲାବାର କୋଷ୍ଟ ବୋଲି କୁହାଯାଏ। ଯଦି ଆମେ କୋଷ୍ଟ କଥା କହିବା, ମନେ ରଖିବା, ଏଇଟା ଧର ଏଇଟା ଆମେ ଭାରତର କ'ଣ କହିବା ନା ୱେଷ୍ଟର୍ଣ୍ଣ, ସରି, ଇଷ୍ଟର୍ନ କୋଷ୍ଟ ବୋଲି କହିବା। ଆପଣଙ୍କୁ ମ୍ୟାପ୍ର ମୁଁ ସାହାଯ୍ୟ ନେଇପାରେ। ଦେଖନ୍ତୁ, ହଁ, ଓକେ, ହେଲା। ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ଅଛି। ଏଇ ଯୋଉ ଓଡ଼ିଶାର ପାର୍ଟକୁ ଯୋଉ ରହିଲା, ସେଟାକୁ ଆମେ କ'ଣ କହିପାରିବା ନା ଉତ୍କଳ କୋଷ୍ଟ ବୋଲି କୁହନ୍ତି ବା ଆମେ କହିପାରିବା ଓଡ଼ିଶା ଉପକୂଳ ମଧ୍ୟ ଏଟାକୁ କୁହାଯାଏ। ଓକେ, ଓଡ଼ିଶା ଉପକୂଳ ବା ଆମେ କହିପାରିବା ଉତ୍କଳ କୋଷ୍ଟ, ହେଲା କି? ତାପରେ ଆପଣଙ୍କର ରହିଲା ତଳେ କିଏ ନା ତଳେ ଆପଣଙ୍କର ରହିଲା ଆନ୍ଧ୍ରପ୍ରଦେଶ ରହିଲା। ସେଟାକୁ ଆନ୍ଧ୍ର ଉପକୂଳ ମଧ୍ୟ କୁହାଯାଏ। ଆନ୍ଧ୍ର ଉପକୂଳ ଆପଣଙ୍କର ଆନ୍ଧ୍ରକୁ ଲାଗିକି ଯୋଉଟା ରହିଲା, ସେଟା ଆପଣଙ୍କର କ'ଣ ହେଇଯିବ ନା ଆନ୍ଧ୍ର ଉପକୂଳ। ଏଇ ଯୋଉ ପାର୍ଟଟା ଆପଣଙ୍କର ରହିଲା କ'ଣ, ଏଇ ଯୋଉ ପାର୍ଟଟା ଆପଣଙ୍କର ରହିଲା କ'ଣ ନା ଏଟା ଆନ୍ଧ୍ର ଉପକୂଳ ରହିଲା। ଏବଂ ତାପରେ ଯୋଉଟା ରହିଯାଏ, ସେଟା ହଉଛି ଆପଣଙ୍କର କ'ଣ ମାଲାବାର କୋଷ୍ଟ ବୋଲି କହିଥାନ୍ତି। ଓକେ, ତାପରେ ଏପଟେ, ସରି, ଏଇଟା ମାଲାବାର କୋଷ୍ଟ ନୁହେଁ, ଏଟା ହଉଛି କରମଣ୍ଡଳ କୋଷ୍ଟ। ଓକେ, ଏଟାକୁ କ'ଣ କୁହନ୍ତି ନା କରମଣ୍ଡଳ କୋଷ୍ଟ ବୋଲି କୁହାଯାଇଥାଏ। ଉପରେ ରହିଲା ଓଡ଼ିଶା ଉପକୂଳ ବା ଉତ୍କଳ କୋଷ୍ଟ, ତାପରେ ରହିଲା ଆନ୍ଧ୍ର ଉପକୂଳ, ଆନ୍ଧ୍ର କୋଷ୍ଟ, ତା ତଳକୁ ରହିଲା କ'ଣ ନା କରମଣ୍ଡଳ। ତାପରେ ଯଦି ଆମେ ଓଡ଼ିଶା ଭାରତର ୱେଷ୍ଟର୍ଣ୍ଣ ପାର୍ଟକୁ ଯିବା, ୱେଷ୍ଟର୍ଣ୍ଣ ପାର୍ଟକୁ ମନେ ରଖିବେ, ଏଟା ରହୁଛି ଆପଣଙ୍କର କ'ଣ ରହିବ ନା ମାଲାବାର କୋଷ୍ଟ। ଏଟାକୁ ଦୁଇ ଭାଗରେ ସାଧାରଣତଃ ବିଭକ୍ତ କରାଯାଏ। ଏଟା ହେଉଛି ଗୋଟେ ହେଲା ମାଲାବାର କୋଷ୍ଟ ବୋଲି କୁହାଯାଏ। ଏ ମାଲାବାର କୋଷ୍ଟ ଆପଣଙ୍କର କୋଉଠି ନା କେରଳ ପାଖରୁ ପୁରା ଯିବ କୋଉଠି? ମହାରାଷ୍ଟ୍ର ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଉପରଟାକୁ କ'ଣ ବୋଲି କୁହାଯାଏ ନା କୋଙ୍କଣ ବୋଲି କୁହାଯାଏ। ଏଟାକୁ କ'ଣ ବୋଲି କୁହାଯାଏ? କୋଙ୍କଣ, ମନେ ରଖିବେ। ଓକେ, ତାହେଲେ ଏଟା କେମିତି ହବ ନା କୋଙ୍କଣ, କୋଙ୍କଣ ପରେ ଆସିଲା ମାଲାବାର, ମାଲାବାର ପରେ ଏଟା ଆପଣଙ୍କର କ'ଣ ହେଇଯିବ ନା କରମଣ୍ଡଳ। ଓକେ, ଏଟା ଆପଣଙ୍କର କ'ଣ ହେଇଯିବ ନା କରମଣ୍ଡଳ କୋଷ୍ଟ ରହିଯିବ। ଏଇଟା ରହିଲା ଆପଣଙ୍କର କରମଣ୍ଡଳ କୋଷ୍ଟ ଏବଂ ତାପରେ ଏଟା ଆପଣଙ୍କର ରହିଲା ଆନ୍ଧ୍ର ଉପକୂଳ, ଏଟା ରହିଲା ଓଡ଼ିଶା ଉପକୂଳ। ଓକେ, ପାଞ୍ଚଟା ମନେ ରଖିବେ, ପାଞ୍ଚଟା କ୍ୱେଶ୍ଚନ ହିଁ ପରୀକ୍ଷାର ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। One of the world's oldest fold mountain, fold mountain କଥା ପଚାରୁଛୁ, ଓଲ୍ଡେଷ୍ଟ ପୁଣି fold mountain running in north east to south east. North east means ଆପଣଙ୍କର ଦେଖନ୍ତୁ, ଏଟା ଉପରେ ରହିଲା କ'ଣ? ନର୍ଥ ରହିଲା, ତଳେ ସାଉଥ ରହିଲା ଏବଂ ଇଷ୍ଟ ରହିଲା ଏବଂ ଏଟା ୱେଷ୍ଟ ରହିଲା। ନର୍ଥ ଇଷ୍ଟ ମାନେ ଏଇ ପାର୍ଟଟା ସେ କଥା କହୁଛି, north east to south east. North east to south east means କେମିତି ରହିଛି? ତାହେଲେ ଏଇଭଳିଆ ଆପଣଙ୍କର ରହିଛି। ଓକେ, ଏଇଭଳିଆ ଆପଣଙ୍କର ମୁଁ କହିଥିଲି ଚିତ୍ରରେ ଲାଷ୍ଟ ଭିଡ଼ିଓରେ, ଯେଉଁମାନେ ଦେଖିଛ ସେମାନେ ନିଶ୍ଚିତ ଭାବରେ ଜାଣିଛ। ଓକେ, ସେଟା ହେଉଛି କ'ଣ ଆପଣଙ୍କର କମେଣ୍ଟରେ କହିବେ। ଏଟା ହେଉଛି ଆରାବଳି। ଓକେ, ଯୋଉଟାକି ଯୋଉ ଫଳରେ କି ଯୋଉ ସାଉଥ ୱେଷ୍ଟର୍ଣ୍ଣ ଯୋଉ ମନସୁନ ଆସିଥାଏ, ଯୋଉଟାକି ମନେ ରଖିବେ ଏଲନିନୋ। ଓକେ, ଏଲନିନୋ ଗୋଟେ ୱାର୍ଡ ଟର୍ମ ମନେ ରଖିବେ। ଏଲନିନୋ ଯୋଉଟାକି ଗୋଟେ ୱାଟର କରେଣ୍ଟ ହେଉଛି, ଓସନିକ କରେଣ୍ଟ ହେଉଛି। ସେ ଓସନିକ କରେଣ୍ଟ ଫଳରେ ଆପଣଙ୍କର ସାଉଥ ୱେଷ୍ଟର୍ଣ୍ଣ ମନସୁନ ଆସିଥାଏ, ଯାହାଫଳରେ ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ ଏବଂ ଯାହାଫଳରେ ଭାରତରେ କ'ଣ ହେଇଥାଏ? ବର୍ଷା ହୋଇଥାଏ। କିନ୍ତୁ ଏଲନିନୋ ପ୍ରଭାବ ଯେତେବେଳେ ଦୁର୍ବଳ ଥାଏ, ସେତେବେଳେ ଆପଣଙ୍କର କ'ଣ ହେଇଥାଏ ନା ମନସୁନ ଆସିବାରେ ଲେଟ୍ ହେଇଥାଏ। ଅର୍ଥାତ୍ ମନସୁନ ଆସିବାରେ ଯଦି କେହି ଓସନିକ କରେଣ୍ଟ କାମ କରେ, ସେଟା ହେଉଛି ଏଲନିନୋ ହିଁ କାମ କରିଥାଏ। ଏଇଟା important, most important question. Okay, El Nino. Okay, ଯଦି ପଚରାଯାଏ କେଉଁ ମୌସୁମୀ ବାୟୁ ଆସିଥାଏ, ସେଟା ହେଉଛି ସାଉଥ ୱେଷ୍ଟ ମୌସୁମୀ। ତାପରେ ଆପଣ ଯଦି ପଚରାଯାଏ ଯେ କି ଆପଣଙ୍କର ଅକ୍ଟୋବର ମାସରେ କେଉଁ ମୌସୁମୀ ଆସିଥାଏ, ସେଟା ହେଉଛି ଆପଣଙ୍କର ମନେ ରଖିବେ ନର୍ଥ ଇଷ୍ଟର୍ନ। ଓକେ, ତାର ଅପୋଜିଟ୍ ନର୍ଥ ଇଷ୍ଟର୍ନ। ଏଟା ହେଉଛି ସାଉଥ ୱେଷ୍ଟ, ତାର ବାକି ଯୋଉ ଦିଟା ଦିଗ ରହିଲା ନର୍ଥ ଇଷ୍ଟର୍ନ। ଓକେ, ନର୍ଥ ଇଷ୍ଟର୍ନରେ କ'ଣ ହେଇଥାଏ? ନର୍ଥ ଇଷ୍ଟର୍ନରେ ଆପଣଙ୍କର ବେଶୀ କରି କାହା ଉପରେ ବର୍ଷା ହୋଇଥାଏ ନା ତାମିଲନାଡୁରେ ବର୍ଷା ହେଇଥାଏ। ଓକେ, ତାମିଲନାଡୁରେ ବେଶୀ ବର୍ଷା ହେଇଥାଏ। ଯଦି ପଚରାଯାଏ ପ୍ରଶ୍ନ କି କେଉଁ ରାଜ୍ୟରେ ଭାରତର ଦୁଇଥର, ବର୍ଷର ଦୁଇଥର ବର୍ଷା ହୋଇଥାଏ, ସେଟା ହେଉଛି ଆପଣଙ୍କର ତାମିଲନାଡୁ। କାହିଁକି ତାମିଲନାଡୁରେ ବର୍ଷା ହେଇଥାଏ ନା ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କର ନର୍ଥ ୱେଷ୍ଟ, ନର୍ଥ ଇଷ୍ଟ ମାନେ କୋଉଟା ରହିବ ଆପଣଙ୍କର? ଏଇ ସାଇଡଟା ରହିବ ନର୍ଥରେ, ଏଇ ସାଇଡଟା ରହିବ ଇଷ୍ଟରେ। ଯେତେବେଳେ ଆପଣଙ୍କର ନର୍ଥ ଇଷ୍ଟରୁ ଯେତେବେଳେ ସେ ରିଟର୍ନ କରିଥାଏ, ମୌସୁମୀ ବାୟୁ ରିଟର୍ନ କରିଥାଏ, ସେତେବେଳେ ଏଇ ଯୋଉ ବଙ୍ଗୋପସାଗର ଦେଇକି ଆସେ ନା, ସେଠୁ କିଛି ଜଳକଣା ସଂଗ୍ରହ କରିଥାଏ। କାହିଁକି ନା ଯେତେବେଳେ ମୌସୁମୀ ବାୟୁ ଭାରତରେ ଅଧିକାଂଶ ଜାଗାରେ ବର୍ଷା କରେଇ ଦେଇଥାଏ, ଫଳରେ ସେ ସେତେବେଳେ କ'ଣ ଥାଏ ନା ତାର ସେ ବାୟୁରେ ଅଧିକ ଜଳକଣା ନଥାଏ। ଜଳକଣା ନଥିବା କହିଲେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ କମ୍ ଜଳକଣା ଥାଏ। ତେଣୁ ଯେତେବେଳେ ସେ ରିଟର୍ନ କରେ, ଏଇ ଯୋଉ ଅଞ୍ଚଳ ରହିଲା, ଏଇ ଅଞ୍ଚଳରେ ସେ କ'ଣ କରେ ନା ଜଳକଣା ସୃଷ୍ଟି ସଂଗ୍ରହ କରେ ଏବଂ ଯୋଉ ତାମିଲନାଡୁ ଅଞ୍ଚଳ ରହିଲା, ଏଇଠି ସେ କ'ଣ କରେ ନା ବୃଷ୍ଟିପାତ ପ୍ରଚୁର ମାତ୍ରା କରେ। ତେଣୁ ଯଦି ପଚରାଯାଏ କ୍ୱେଶ୍ଚନ, ବର୍ଷର ଦୁଇଥର କେଉଁ ମାନେ କେଉଁଠାରେ, କେଉଁ ରାଜ୍ୟରେ ଦୁଇଥର ବର୍ଷର ବୃଷ୍ଟି ହୋଇଥାଏ, ସେଟା ହେଉଛି ତାମିଲନାଡୁ ରାଜ୍ୟରେ। ଓକେ, କେଉଁ କେଉଁ ମୌସୁମୀ ବାୟୁ ପ୍ରଭାବରେ? ସେଟା ହେଉଛି ନର୍ଥ ଇଷ୍ଟର୍ନ ମୌସୁମୀ ବାୟୁ। Okay, which range acts as a water divide between Ganga system with the river system of South India? South India ସହିତ ଗଙ୍ଗା ସିଷ୍ଟମକୁ କେଉଁ ୱାଟର ଡିଭାଇଡ ଆପଣ ମାନେ କ'ଣ ଡିଭାଇଡ କରୁଛି, ୱାଟର ଡିଭାଇଡ କରୁଛି? ସେଟା ହେଉଛି ବିନ୍ଧ୍ୟ ରେଞ୍ଜ। ଦେଖନ୍ତୁ, ସେଟା ଆପଣଙ୍କର ଏଇଠି ମନେ ରଖନ୍ତୁ, ମୁଁ ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଏଠି ଆପଣଙ୍କର କ'ଣ ହେଇଥାଏ ନା, ଏଇ ଯୋଉ ପାର୍ଟଟା ଆପଣଙ୍କର ରହିଲା, ଏଟା ହେଉଛି ଆପଣଙ୍କର ଆରାବଳି ରହିଲା, ସରି, ଅମରାବତୀ ରହିଲା। ଏଇ ଯୋଉ ପାର୍ଟଟା ଆପଣ ଦେଖୁନାହାନ୍ତି, ଏଇ ଯୋଉ ପାର୍ଟଟା ମୁଁ ଆପଣଙ୍କୁ ନାଗପୁର ଦେଖୁଛନ୍ତି, ଅମରାବତୀ ଦେଖୁଛନ୍ତି, ହେଲା, ନାସିକ ଦେଖୁଛନ୍ତି, ଉପରେ ରହିଗଲା ଆପଣଙ୍କର କ'ଣ? ବିନ୍ଧ୍ୟ ରହିଗଲା। ଏଇ ଯୋଉ ପାର୍ଟଟା ଆପଣଙ୍କର କ'ଣ ରହିଲା, ଯୋଉଠି ମାଉସ ବଟନ ଆପଣଙ୍କର ରନିଂ କରୁଛି, ସେଇ ପାର୍ଟଟା ଆପଣଙ୍କର କ'ଣ ରହିଲା? ବିନ୍ଧ୍ୟ ରହିଲା। ତାପରେ ଆସିଗଲେ ନର୍ମଦା ନଦୀ ଆସିଯିବ। ଓକେ, ମୁଁ ଆପଣଙ୍କୁ ପୁରା ପ୍ୟାଟର୍ନ କହିଦେଉଛି, ଯାହାଫଳରେ ଆପଣ ମନେ ରଖିପାରିବେ। ଏଇ ପ୍ୟାଟର୍ନଟା ଆପଣଙ୍କର କ'ଣ ଆସିଗଲା ନା ବିନ୍ଧ୍ୟ। ଓକେ, ଏଇଟା ଆସିଗଲା କ'ଣ ନା ବିନ୍ଧ୍ୟ। ତା ତଳୁ କିଏ ଆସିଗଲା ନା ନର୍ମଦା ନଦୀ ଆସିଯିବ। ଓକେ, ନର୍ମଦା ନଦୀ, ନର୍ମଦା ନଦୀ। ଓକେ, ତା ତଳୁ କିଏ ଆସିଯିବ? ଏଟା ହେଲା ବିନ୍ଧ୍ୟ, ନର୍ମଦା, ତା ତଳକୁ ଆସିଯିବ ସାତପୁରା। ଓକେ, ସାତପୁରା କ'ଣ? ସାତପୁରା ମାଉଣ୍ଟେନ ରେଞ୍ଜ। ଏଟା ହେଲା ମାଉଣ୍ଟେନ, ବିନ୍ଧ୍ୟ ବି ମାଉଣ୍ଟେନ, କିନ୍ତୁ ନର୍ମଦା ହଉଛି କ'ଣ? ଗୋଟେ ରିଭର। ତା ତଳୁ କିଏ ଆସିଯିବ? ତାପି, ତାପି ଆସିଯିବ। ଓକେ, ତାହେଲେ ଦେଖନ୍ତୁ, ଏଇ ପାର୍ଟରେ ହିଁ ରହିଛି, କିନ୍ତୁ ନର୍ମଦା ଏବଂ ତାପି ଏଟା ଗୋଟେ ରିଫ୍ଟ ଭ୍ୟାଲି ଦେଇକି ଗତି କରିଥାନ୍ତି। ଓକେ, ୱେଷ୍ଟର୍ଣ୍ଣ ଘାଟର ରିଫ୍ଟ ଭ୍ୟାଲି ଦେଇକି ଏମାନେ ଗତି କରିଥାନ୍ତି। ଓକେ, ଆଶା କରୁଛି ସବୁ ଡିଟେଲ୍ସ ବୁଝିପାରୁଥିବ। ତାପରେ ଯିବା ଆମେ ନେକ୍ସଟ ପାର୍ଟକୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which mountain ranges separates the river Narmada ଏବଂ ତାପ୍ତି? ମୁଁ ଆପଣଙ୍କୁ ବୁଝେଇଲି, ସେଟା ହେଉଛି କ'ଣ? ସାତପୁରା ରେଞ୍ଜେସ୍ ବୋଲି। Which ranges forms a connecting link between Vindhya and Satpura? Satpura ଏବଂ ବିନ୍ଧ୍ୟ ଭିତରେ କିଏ କନେକ୍ଟ କରେ? ସେଟା ହେଉଛି ମୈକାଲ ରେଞ୍ଜ। ମୈକାଲ ରେଞ୍ଜ ଏଟାକୁ କନେକ୍ଟ କରେ। ଓକେ, ଯୋଉ ମୈକାଲ ରେଞ୍ଜ କ'ଣ କରିଥାଏ ନା ଆମର ମହାନଦୀ ଆସିଥାଏ ବୋଧେ, ମୁଁ ସେଟାକୁ କନଫର୍ମ ନୁହେଁ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ବୁଝେଇବି ସେତେବେଳେ ଆପଣଙ୍କୁ କହୁଛି। Okay, Mahendragiri peak situated. Mahendragiri peak ଆପଣଙ୍କୁ କହିଲି, ଇଷ୍ଟର୍ନ ଘାଟର ମହେନ୍ଦ୍ରଗିରି ପିକ୍ଟା ହେଉଛି କ'ଣ? ସବୁଠାରୁ highest peak. Which is the second highest mountain peak in India? ଯଦି ଆମେ ଫାଷ୍ଟ କହିଲେ କୋଉଟା? ସେଟା ହେଲା K2। ଯଦି ସେକେଣ୍ଡ କଥା କହିବା, ସେଟା ହେଇଯିବ କାଞ୍ଚନଜଙ୍ଗା। ଓକେ, କାଞ୍ଚନଜଙ୍ଗା କୋଉଠି ନା ସିକିମରେ। ଓକେ, ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ମସୌରୀ କେଉଁ, which of the given state, କେଉଁ ଷ୍ଟେଟ୍? ଗଙ୍ଗୋତ୍ରୀ ପଚାରେ ଯଦି, ୟମୁନୋତ୍ରୀ ପଚାରେ, କେଦାରନାଥ, ବଦ୍ରିନାଥ ଏବଂ ମସୌରୀ, ଏଇ ଜିନିଷ ଗୁଡ଼ା ସବୁ କ'ଣ ଉତ୍ତରାଖଣ୍ଡରେ। ମସୌରୀରେ ଆପଣଙ୍କର କ'ଣ ଅଛି? IAS academy, IAS academy ରହିଛି, ଯୋଉଠିକି IAS ଯେଉଁମାନେ ହେଇଯାଆନ୍ତି ସେଠି ଯାଇକି ଟ୍ରେନିଂ ନିଅନ୍ତି ମସୌରୀରେ। ଓକେ, ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆପଣଙ୍କର କ'ଣ ଆସିଛି ନା ଗଙ୍ଗା ନଦୀ। Okay, the name of Sahyadri is related to. ଦେଖନ୍ତୁ, ସହ୍ୟାଦ୍ରି ଆପଣ ପଢିଥିଲେ କ'ଣ ନା ଉପରଟାକୁ କ'ଣ କୁହନ୍ତି? ହିମାଦ୍ରି କୁହନ୍ତି, ହିମାଳୟର ହିମାଦ୍ରି। ମଝିଟା କ'ଣ କୁହନ୍ତି? ହିମାଚଳ, ବା ତାକୁ କ'ଣ କୁହନ୍ତି? ମିଡିଲ ହିମାଳୟ କହିଥାନ୍ତି। ଏଟା ନର୍ଦର୍ନ ହିମାଳୟ ବୋଲି କହିଥାନ୍ତି। ମଝିଟାକୁ କ'ଣ ବା ହିମାଦ୍ରିଟାକୁ, ହିମାଚଳଟା କ'ଣ ବୋଲି କହିଥାନ୍ତି? ମିଡିଲ ହିମାଳୟ ବୋଲି କହିଥାନ୍ତି ବା ଲେସର ହିମାଳୟ ବୋଲି କହିଥାନ୍ତି। ତଳଟା କ'ଣ ରହିଲା? ଶିବାଲିକ ବୋଲି କୁହାଗଲା। ମୁଁ ଆପଣଙ୍କୁ କହିଥିଲି ୱେଷ୍ଟର୍ଣ୍ଣ ଘାଟ ସହିତ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଆପଣଙ୍କର ରହିବ, ସେଇଟା ବୋଲି କ'ଣ କୁହନ୍ତି ନା ସହ୍ୟାଦ୍ରି ବୋଲି କୁହନ୍ତି, ଯୋଉଟାକି ୱେଷ୍ଟର୍ଣ୍ଣ ଘାଟ ସହିତ related link. Okay, which state in India has a broadest continental shelf? Broadest continental shelf କୋଉଠି ଅଛି ନା ଗୁଜୁରାଟ। Broadest continental shelf, continental shelf means ଆପଣଙ୍କର କ'ଣ ହେଇଥାଏ ନା ଯୋଉଟା କି କନେକ୍ଟେଡ ହେଇଥାଏ ସମୁଦ୍ର ସହିତ। Okay, in which country is Barali range? Barali range କେଉଁଠି ଲୋକେଟେଡ? ବରାଲି ରେଞ୍ଜ ହେଉଛି ଇଣ୍ଡିଆର। ଓକେ, କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ପଏଣ୍ଟ, ଇଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ ରହିଛି? ସେଟା ହେଉଛି ବିଶାଖାପାଟଣାରେ ଇଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ ରହିଛି। Highest point or peak in the Eastern Ghat କୋଉଟା ନା ସେଟା ହେଉଛି ଜିନ୍ଧାଗଡ଼ା ପିକ୍, ଜିନ୍ଧାଗଡ଼ା ପିକ୍। ଓକେ, ଜିନ୍ଧାଗଡ଼ା ପିକ୍। ଯଦି ଇଷ୍ଟର୍ନ ଘାଟର ମାଉଣ୍ଟେନ ପିକ୍ କଥା କହିଲା, ସେଟା ହେଉଛି କ'ଣ? ସେଟା ମହେନ୍ଦ୍ରଗିରି କୁହାଯାଉଛି। ଓକେ, କିନ୍ତୁ ଇଷ୍ଟର୍ନ ଘାଟର ହେଉଛି ହାଏଷ୍ଟ ପଏଣ୍ଟ ବା ହାଏଷ୍ଟ ପିକ୍ ଯୋଉଟା, ସେଟା ହେଉଛି ଜିନ୍ଦାଗଡ଼। ଦେଖନ୍ତୁ, ଏଇଠି ଦିଟା କନଫ୍ୟୁଜନ କ୍ରିଏଟ୍ ହେଉଛି, କିନ୍ତୁ ଆମେ ଜାଣିଛନ୍ତି ଯେତେବେଳେ କ୍ୱେଶ୍ଚନ ଆପଣଙ୍କର ଆସିଯିବ ସେତେବେଳେ ଆପଣଙ୍କର କ'ଣ ମହେନ୍ଦ୍ରଗିରି ହିଁ ମାରିବେ। ଯେତେବେଳେ କ୍ୱେଶ୍ଚନ ଆସିବ, ଅପସନ ଆପଣଙ୍କ ଯୋଉ ଚାରିଟା ଥିବ, ଯଦି ମହେନ୍ଦ୍ରଗିରି ଥିବ ତାହେଲେ ଜିନ୍ଦାଗଡ଼ା ନଥିବ। ଓକେ, ଯଦି ଜିନ୍ଦାଗଡ଼ା ଥିବ ତାହେଲେ ମହେନ୍ଦ୍ରଗିରି ନଥିବ। ତାହେଲେ ଏଇ ଦିଟା ଉପରେ ଆପଣ ଦୃଷ୍ଟି ଦେବେ। ଇଷ୍ଟର୍ନ ଏବଂ ୱେଷ୍ଟର୍ନ ଘାଟ କେଉଁଠାରେ ମିଟ୍ ହେଇଛନ୍ତି? ନୀଳଗିରି ହିଲ୍। ଓକେ, ନୀଳଗିରି ହିଲ୍ ମିଟ୍ ହେଇଛନ୍ତି। କେଉଁ plateau southern region of the state of Andhra Pradesh? କେଉଁ ପ୍ଲାଟୁ ରହିଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ସାଉଦର୍ନ ପାର୍ଟରେ? ସେଟା ହେଉଛି ରାୟଲସୀମା। ରାୟଲସୀମା ଆପଣ ଜାଣିଛନ୍ତି ଗୋଟେ ଆନ୍ଧ୍ରପ୍ରଦେଶ। ଓକେ, ଯୋଉ ହିନ୍ଦୀ ଫିଲ୍ମ ଆପଣ ଦେଖୁଛନ୍ତି, ହିନ୍ଦୀ ଡବ୍ଡ, ତାମିଲର ବା ତେଲୁଗୁର ଯୋଉ ଡବ୍ଡ ହେଉଛି ହିନ୍ଦୀକୁ, ସେଇଟା କ'ଣ କୁହନ୍ତି? ରାୟଲସୀମା ଗୋଟେ ତାଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଓକେ, ଯୋଉଟାକି ସାଉଦର୍ନ ପାର୍ଟର ଗୋଟେ ପ୍ଲାଟୁ ବି ମଧ୍ୟ କୁହାଯାଉଛି ରାୟଲସୀମା। ଖାସି ଜୟନ୍ତିଆ ମିକିର ହିଲ୍ ଯୋଉ ରହିଲା, ସେଟା କେଉଁ ପାର୍ଟରେ ନା ମେଘାଳୟ ପ୍ଲାଟୁରେ ଅନ୍ତର୍ଭୁକ୍ତ। କେଉଁ ପ୍ଲାଟୁ ସିଲିଂ ପ୍ଲାଟୁ ଭାବେ ଜଣାଶୁଣା ମେଘାଳୟ ପ୍ଲାଟୁ। ସିଲିଂ ହେଉଛି କ'ଣରେ? ଶିଲଂ। ଓକେ, ଶିଲଂ ମନେ ରଖିବେ, ଶିଲଂ ଯୋଉଟାକି ମେଘାଳୟର କ'ଣ ନା ମେଘାଳୟର ରାଜଧାନୀ, ଓକେ, କ୍ୟାପିଟାଲ ବୋଲି ମଧ୍ୟ ଆମେ କହିଥାନ୍ତି କ୍ୟାପିଟାଲ। ଓକେ, କ୍ୟାପିଟାଲ ହେଉଛି ମେଘାଳୟର କ'ଣ? ଶିଲଂ। ତାହେଲେ ଶିଲଂ ପ୍ଲାଟୁ ନିଶ୍ଚିତ ଭାବରେ ମେଘାଳୟ ପ୍ଲାଟୁ ହେଇଯିବ। କେଉଁ plateau composed of extensive lava flow and is covered black soil? କଳା ମୃତ୍ତିକା ଅଛି, ସେଟା ହେଉଛି ମାଲୁଆ ପ୍ଲାଟୁ। ଲାଭା ଫ୍ଲୋ ରହୁଛି ଏବଂ ବ୍ଲାକ୍ ସଏଲ୍, ସେଟା ହେଲା ମାଲୁଆ ପ୍ଲାଟୁ। ତାପରେ ଆମେ ପଢିବା ଗ୍ରେଟ୍ ପ୍ଲେନ୍ସ। ଗ୍ରେଟ୍ ପ୍ଲେନ୍ସ କୋଉଟା? ନର୍ଦର୍ନ ପ୍ଲାଟୁକୁ ଗ୍ରେଟ୍ ପ୍ଲେନ୍ କ'ଣ କହିଥାନ୍ତି ନା କହିଥାନ୍ତି କ'ଣ? Great plain. Okay, plain ମାନେ କ'ଣ? ସମତଳ। କାଠିଆୱାର ପ୍ଲେନ୍ସ ଏକ୍ସଟେଣ୍ଡ ବିଟୱିନ୍ କାଠିଆୱାଡ଼ା ଆମର କ'ଣ? କାଠିଆୱାଡ଼ା ଆମେ କ'ଣ ଜାଣିଛନ୍ତି? ଗୁଜୁରାଟରେ ଅଛି ବୋଲି। ଗୁଜୁରାଟ ଯେଉଁଠି କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ କାଠିଆୱାଡ଼ା ହେଲା କି। କାହା କାହା ମଝିରେ ଏଟା ଅଛି ନା ରନ୍ ଅଫ୍ କଚ୍ଛ ଏବଂ Daman to Daman in the south ହେଲା। ରନ୍ ଅଫ୍ କଚ୍ଛ ରହିଲା ଏବଂ ଡାମନ। ରନ୍ ଅଫ୍ କଚ୍ଛ, କଚ୍ଛ ହେଉଛି କ'ଣ ନା ସବୁଠାରୁ ଇଷ୍ଟ ୱେଷ୍ଟର୍ନ। କଚ୍ଛ ହେଉଛି ସବୁଠାରୁ ୱେଷ୍ଟର୍ନ ବା ୱେଷ୍ଟ ସାଇଡ୍ର। ଯଦି ଆମେ କହିପାରିବା ଭାରତର କେଉଁ ରାଜ୍ୟ ବା କେଉଁ ଅଞ୍ଚଳ ବା କେଉଁ ଜିଲ୍ଲା କଥା ଯଦି ପଚରାଯିବ, କେଉଁ ଜିଲ୍ଲା ସବୁଠାରୁ ୱେଷ୍ଟର୍ନ ପାର୍ଟରେ ଅଛି, that is Kutch. Okay, Konkan coast extend between, Konkan coast ଆପଣଙ୍କୁ ମୁଁ କହିଲି ଡାମନରୁ ଗୋଆ ପର୍ଯ୍ୟନ୍ତ। ଓକେ, କୋନରା କୋଷ୍ଟ କେଉଁ କାହା ମଝିରେ ନା ଗୋଆ ଟୁ ମ୍ୟାଙ୍ଗଲୋର କୋନରା କୋଷ୍ଟ। ମାଲାବାର କୋଷ୍ଟ କେଉଁଠି କେଉଁଠି ପର୍ଯ୍ୟନ୍ତ ନା ମ୍ୟାଙ୍ଗଲୋରରୁ କନ୍ୟାକୁମାରୀ ମାଲାବାର ହେଲା, କନ୍ୟାକୁମାରୀ ପର୍ଯ୍ୟନ୍ତ, ଯୋଉଟାକି ଆପଣଙ୍କୁ କେରଳ କଥା ମୁଁ କହୁଥିଲି ଯେତେବେଳେ ବୁଝଉଥିଲି ମାଲାବାର। କେଉଁ plain popular known as the granary of South India? Granary of South India କାହା କୁହାଯାଏ? ଡେଲ୍ଟା ଅଫ୍ କୃଷ୍ଣା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭଳି ଆସିବ। Krishna river delta, Krishna river delta ହେଲା କି? କେବଳ କୃଷ୍ଣା ନୁହେଁ, ଏଟା ହବ ଗୋଦାବରୀ କୃଷ୍ଣା ର ଡେଲ୍ଟା ମିଶିକି ମିଳିଲା। ସେଟାକୁ ମାନେ କ'ଣ କୁହନ୍ତି? ଭାରତର ଭାତ ହାଣ୍ଡି କୁହନ୍ତି ନା କ'ଣ? ସେଟା ଭାତ ହାଣ୍ଡି ବୋଲି କୁହାଯାଏ, ଯୋଉଠିକି ଅଧିକ ପରିମାଣରେ ଚାଷ ହୋଇଥାଏ ବେଶୀ, ଡେଲ୍ଟାଟା ଟିକେ ଓସାରିଆ ହେଲା କି? ଏଇଟା ମନେ ରଖିବେ, granary of South India. The Great Indian Plains North India can be divided into the Great Indian Plain ଏବଂ ନର୍ଥ ଇଣ୍ଡିଆ କାହା ଦ୍ୱାରା କେତୋଟି ପାର୍ଟରେ ଡିଭାଇଡ କରାଯାଇଛି ନା ଚାରୋଟି ମେଜର ପାର୍ଟରେ ଡିଭାଇଡ କରାଯାଇଛି। Great Indian Plain of North India, North ଇଣ୍ଡିଆର ଯୋଉ ଗ୍ରେଟ୍ ଇଣ୍ଡିଆନ ପ୍ଲେନ୍ର ଚାରୋଟି ମେଜର ପାର୍ଟ ରିଜିୟନରେ ବିଭକ୍ତ କରାଯାଇଛି। ସେ ଚାରିଟାଙ୍କ କ'ଣ କ'ଣ? ରାଜସ୍ଥାନର ୱେଷ୍ଟର୍ଣ୍ଣ ପ୍ଲେନ୍ କୁହାଯାଉଛି, ପଞ୍ଜାବ ହରିୟାଣା ପ୍ଲେନ୍ କୁହାଯାଉଛି, ଗଙ୍ଗା ପ୍ଲେନ୍ କୁହାଯାଉଛି, ବ୍ରହ୍ମପୁତ୍ର ପ୍ଲେନ୍ ବି କୁହାଯାଉଛି। ଗଙ୍ଗା ବ୍ରହ୍ମପୁତ୍ର ଦୁଇଟା ନଦୀ ରହିଲା, ତାପରେ ରାଜସ୍ଥାନ ଏବଂ ପଞ୍ଜାବ ହରିୟାଣା ଗୋଟେ। ଓକେ, ପଞ୍ଜାବ ହରିୟାଣା ଗୋଟେ, କେବଳ ଅଲଗା ହେଇଛନ୍ତି। ରାଜସ୍ଥାନ ରହିଲା, ପଞ୍ଜାବ ହରିୟାଣା ରହିଲା, ଗଙ୍ଗା ରହିଲା ଏବଂ ବ୍ରହ୍ମପୁତ୍ର ରହିଲା। Old alluvial soil, old alluvial deposit. Alluvial କ'ଣ କିରେ ନା ପଟୁ ମୃତ୍ତିକା, ଯୋଉଟାକି ଓଡ଼ିଆରେ ଆମେ କ'ଣ କହିଥାନ୍ତି? ପଟୁ ମୃତ୍ତିକା ବୋଲି କହିଥାନ୍ତି। ଯୋଉ ପୁରୁଣା ପୁରାତନ ପଟୁ ମୃତ୍ତିକା ଆମେ ଜାଣିଛନ୍ତି। ନୂତନ ପଟୁ ମୃତ୍ତିକାକୁ କ'ଣ କୁହନ୍ତି? ଖଦର ବୋଲି କୁହନ୍ତି। ପୁରାତନ ପଟୁ ମୃତ୍ତିକା କ'ଣ କୁହନ୍ତି? ଭାଙ୍ଗର ବୋଲି କୁହନ୍ତି। ଓକେ, ଭାଙ୍ଗର ବୋଲି କୁହନ୍ତି। ଓକେ, ତେଣୁ ଏଟା ଓଲ୍ଡ ଅଛି, ତାହେଲେ ଏଠି କ'ଣ ହେଇଯିବ? ଭାଙ୍ଗର ହେଇଯିବ। ନୂଆ ଅଛି, ନୂଆ ନ୍ୟୁ ଆଲୁଭିଆଲ ଅଛି, କ'ଣ ହେଇଯିବ? ଖଦର ହେଇଯିବ। Okay, which is the only river flowing through in Rajasthan plain? Rajasthan plain ଟା ଫ୍ଲୋ ହଉଥିବା ଅନଲି ରିଭର କୋଉଟା? ସେଟା ହଉଛି ଲୁଣି ରିଭର। ଲୁଣି ରିଭର ମନେ ରଖିବେ, ଏଟା ଆପଣଙ୍କର କୌଣସି ସାଗରରେ ମିଶିନି। ଓକେ, କୋଉଠି ଯାଇକି କୌଣସି ଡିପୋଜିଟ୍ ହେଇନି। ସେଟା କ'ଣ ହେଇଛି ନା ଆପେ ଆପେ ଏଟା ଉଭାନ ହେଇଯାଇଛି, ଉଭାନ ହେଇଯାଇଛି। ଇନଲାଣ୍ଡ, ଏଟାକୁ କ'ଣ କୁହନ୍ତି? ଇନଲାଣ୍ଡ ରିଭର ବୋଲି କୁହନ୍ତି। କେବଳ ଲ୍ୟାଣ୍ଡରେ ହିଁ କେବଳ ସେ ରହିଯାଇଛି। Bisht Doab, Bisht Doab between which two river? Bisht Doab ଯୋଉ ରହିଛି ସେଟା କାହା କାହା ମଧ୍ୟରେ? ବିଆସ ଏବଂ ସତଲେଜ ମଧ୍ୟରେ। ବରି ଦୁଆବ ସେଟା ହଉଛି ବେସ୍ ଏବଂ ରବି ଭିତରେ। ଆଉ ଗୋଟେ ଆସିବ ଆପଣଙ୍କର ଡେରାଡୁନ କଥା। ରଚନା ଦୁଆବ, ରଚନା ଦୁଆବ ରହିଛି ରବି ଏବଂ ଚେନାବ ମଧ୍ୟରେ। ଏଟା ଇମ୍ପୋର୍ଟାଣ୍ଟ ନୁହେଁ ଗ୍ରୁପ ସି ପର୍ଯ୍ୟନ୍ତ, ତଥାପି ଆପଣ ପଢି ଯାଇଥିବେ, କାହିଁକିନା ଓଡ଼ିଶା ଗୋଟେ ହେଲା, ଆପଣ ମନେ ରଖିଥିବେ ଓଡ଼ିଶା, ଆଉ ଗୋଟେ ହେଲା OSSSC। ଏଠି କ୍ୱେଶ୍ଚେନ୍ କିଛି ବି ସମ୍ଭବ। ଓକେ, କାହିଁକିନା ଏଏସ୍ ର ଯେତେବେଳେ ଆପଣଙ୍କର ଯୋଉ ଥିଲା ଆପଣଙ୍କର କ'ଣ କୋର୍ସ ଅଫ ଷ୍ଟଡି ଥିଲା ବା ସିଲାବସ୍ ଥିଲା, ସିଲାବସ୍ ଯେତେବେଳେ ଥିଲା ତା କ'ଣ ହଉଥିଲା ନା ତାର କୋଉଠୁ କ୍ୱେଶ୍ଚନ୍ ଆସୁଥିଲା ସେ ଜାଣିଥିଲେ, ତାର ମାନେ କ'ଣ ମାନେ ଆଉଟ୍ ଅଫ୍ ସିଲାବସ୍ କହିବାକୁ ଗଲେ କ୍ୱେଶ୍ଚନ୍ ସବୁ। ଚାଜ ଦୁଆବ କାହା କାହା ମଧ୍ୟରେ ନା ଚେନାବ ଏବଂ ଝେଲମ ମଧ୍ୟରେ। ସିନ୍ଧ ସାଗର ଦୁଆବ କାହା ମଧ୍ୟରେ ନା ଝେଲମ ଏବଂ ଇଣ୍ଡସ୍ ମଧ୍ୟରେ। Which plain stretches between Punjab Haryana plain to the Sundarbans delta region? କେଉଁ ପ୍ଲେନ୍ ରହିଛି ଆପଣଙ୍କର ଷ୍ଟ୍ରେଚ୍ ହେଇଛି ପଞ୍ଜାବ ହରିୟାଣା ପ୍ଲେନ୍ରୁ ସୁନ୍ଦରବନ ଡେଲ୍ଟା ପର୍ଯ୍ୟନ୍ତ? ଏଟା ହେଉଛି ଗଙ୍ଗା ପ୍ଲେନ୍, କାହିଁକିନା ଗଙ୍ଗା ନଦୀ ବହି ଯାଇଛି, ଗଙ୍ଗା ନଦୀ ବହି ଯାଇଛି ଯୋଉଟା ଷ୍ଟ୍ରେଚ୍ ହେଇକି ଆସିଛି। ଏଇ ପାର୍ଟଟା ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଏଇ ପାର୍ଟଟା ଆପଣଙ୍କର। ଓକେ, ଏଇ ଯୋଉ ପାର୍ଟଟା ଆପଣ ଦେଖୁଛନ୍ତି ନା, ଏଇ ପାର୍ଟଟା ଏଠି ପର୍ଯ୍ୟନ୍ତ। ଓକେ, ଏଇ ଯୋଉ ପାର୍ଟଟା ଆପଣଙ୍କର, ଏଇ ଯୋଉ ପାର୍ଟଟା କ'ଣ ହଉଛି ନା ପୁରାପୁରି ଷ୍ଟ୍ରେଚ୍ ହେଇଛି। ଏଇ ଯୋଉ ପାର୍ଟ ଏଟା ତ ଆପଣଙ୍କର କ'ଣ ରହିଲା ନା ମରୁଭୂମି ଅଞ୍ଚଳ ରହିଲା। ଏ ଅଞ୍ଚଳ ଆପଣଙ୍କର ପ୍ଲାଟୁ ରହୁଛି, ଯୋଉଟା କି ଆପଣଙ୍କର କ'ଣ ଛୋଟନାଗପୁର ପ୍ଲାଟୁ ରହୁଛି, ଛତିଶଗଡ଼ ରହିଛି ଏଠି, ଝାଡ଼ଖଣ୍ଡ ଏଠି ରହିଛି। ଏଠି ଆପଣଙ୍କର କ'ଣ ହଉଛି ନା ଏଇଠି ଯୋଉ ଗଙ୍ଗା ନଦୀ ଆସି ବହି ଯାଇଛି, ସେଥିପାଇଁ ଆପଣଙ୍କର ଏଟା ଆପଣ ଏପଟେ ଆପଣଙ୍କ ବ୍ରହ୍ମପୁତ୍ର ଆସିଲା, ଏପଟେ ଆପଣଙ୍କର ଗଙ୍ଗା ଆସିଲା। ଗଙ୍ଗା ଆସିକି ଏଠି କ'ଣ କରୁଛି ନା ଗୋଟେ ଡେଲ୍ଟା ତିଆରି କରୁଛି ଏବଂ ଏଇ ଅଞ୍ଚଳଟା କ'ଣ ହେଇଥାଏ ନା ଗ୍ରେଟ୍ ପ୍ଲେନ୍ ବୋଲି କୁହାଯାଉଛି। ଓକେ, ପଞ୍ଜାବ ହରିୟାଣାରୁ ଆପଣଙ୍କର ଡେଲ୍ଟା ପର୍ଯ୍ୟନ୍ତ। ତାପରେ ଆସିବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଇଣ୍ଡିଆର ଆଇଲ୍ୟାଣ୍ଡ ବିଷୟରେ ଜାଣିବା। ନେକ୍ସଟ କ୍ଲାସରେ ଆମେ ଆଇଲ୍ୟାଣ୍ଡ ବିଷୟରେ ଜାଣିବା। ବର୍ତ୍ତମାନ ଭିଡ଼ିଓ 24 ମିନିଟ୍ ଉପରେ ହେଇସାରିଲାଣି, ତେଣୁ ଆଶା କରିବି ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ନିଜ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବେ ନେକ୍ସଟ ଭିଡ଼ିଓ କରିବା ପାଇଁ। Thank you, have next day.